ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ। ମୁଁ ଆଜି ଜଏନ୍ କରିଛି, ଫେର କଥା ହବା। ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଏଇପଟେ ମ୍ୟାଡ଼ାମ।
ହିନ୍ଦୀ में, अच्छा, ହିନ୍ଦୀରେ କହୁଛନ୍ତି। इंग्लिश में भी? English?
UNI PTI.
हाँ। I was very fortunate to have the opportunity to work under Shri Naveen Patnaik's leadership and serve the people of Odisha for the last 24 years. Today again, I am blessed to have this opportunity once again to work for the people of the state under the leadership of Shri Naveen Patnaik sir. With the grace of Lord Jagannath and the blessings of lakhs of Biju Janata Dal workers and its leaders, I shall continue to work for Odisha and her people with complete dedication and commitment under the leadership of Shri Naveen Patnaik. Hindi में बोल देती हूँ। है ना? मेरा ये सौभाग्य था कि 24 साल तक मुझे श्री नवीन पटनायक सर के नेतृत्व में ओडिशा की जनता की सेवा का अवसर मिला। आज बीजू जनता दल परिवार में शामिल होकर मुझे ये मौका, ये अवसर एक बार और मिला है ओडिशा के लोगों की सेवा करने का और श्री पटनायक सर के नेतृत्व में काम करने का। प्रभु जगन्नाथ की कृपा से और बीजू जनता दल के लाखों कर्मी और नेतृमंडली के आशीर्वाद से मैं ओडिशा की जनसाधारण की सेवा अत्यंत निष्ठा एवं समर्पण भाव से करूंगी। धन्यवाद।
ମ୍ୟାଡ଼ାମ ଆପଣମାନଙ୍କୁ ବ୍ରିଫ୍ କରିବେ, ଗୋଟେ ମିନିଟ୍ ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ।
ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳରେ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭରୁ। ଏବଂ ଆଜି ଓଡ଼ିଶାକୁ ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ, ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ ସବୁ କ୍ଷେତ୍ରର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହେଇଛି, ସବୁ ବର୍ଗକୁ ଛୁଇଁଛି ଏବଂ ସବୁ ବର୍ଗରୁ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରିକିରି ଏ ଦଳରେ ଜଏନ୍ ବିଭିନ୍ନ ସମୟରେ କରିଛନ୍ତି। ଦେଖିବେ, ଦିଲୀପ ତିର୍କୀ ହକି ତାରକା, ସ୍ଥପତି ରଘୁନାଥ ମହାପାତ୍ରଙ୍କଠୁ ନେଇକିରି ଡାକ୍ତର, ଇଞ୍ଜିନିୟର, ଅଗଣିତ ବିଭିନ୍ନ ସେକ୍ସନରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ବ୍ୟୁତ୍ପତ୍ତି କରୁଥିବା ଜନସାଧାରଣ ମଧ୍ୟ ସାଧାରଣ ଜୀବନରୁ ବି ଯେଉଁମାନେ ଏସ୍ଏସ୍ଜିର ଗୋଷ୍ଠୀର ନେତ୍ରୀ ଜଣେ ଏମ୍ପି ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରିଣୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି।
ଯୋଗଦେବା ଟିକେ ଡେରି ହେଇଗଲା କି?
ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ପ୍ରତ୍ୟେକ ଦଳରେ ଅଛି। ଯେପରିକି କର୍ଣ୍ଣାଟକରେ ବିଜେପି ଛାଡ଼ିକି ବି କଂଗ୍ରେସକୁ ଆସିଛନ୍ତି। ତେଣୁ ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାହିଁକିନା ଲୋକ ଜାଣିଛନ୍ତି ନବୀନ ବାବୁଙ୍କ ପ୍ରତି ଗାଁରେ ଲୋକଙ୍କର, ସହରରେ ବିଶ୍ୱାସ ଅଛି, ସେ ବିଶ୍ୱସନୀୟ ନେତା। ମୁଁ ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କେଉଁ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି କିମ୍ବା ଖାଲି ଗୋଟେ ପଲିଟିକାଲ ଷ୍ଟଣ୍ଟ ପାଇଁ କହିଛନ୍ତି, ସେଟା ଆପଣମାନେ ଜାଣୁଥିବେ। ତାର କିଛି ଏଇଟା ହେଉଛି ଅବାନ୍ତର କଥା, 6 ମାସରେ ଭାଙ୍ଗିଯିବ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. You know that she has been an IAS officer and has held several important positions in that office, including her last position, which was to look after many, many women in her state. I'm sure that as time passes and she gets used to her new position, she will learn to help people, particularly women. I would like to repeat again for the information of the media and all other people that of course I will be leading the Biju Janata Dal in the next elections. I want to make that very clear. Thank you very much.